ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ। ପୁଣି ଉଠାଇଲେ ଜଙ୍ଗଲରାଜ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରରିଆରେ ଜନସଭାକୁ ସମ୍ବୋଧିତ କରିଥିଲେ। ଏ ଅବସରରେ ମୋଦି ମହାଗଠବନ୍ଧନକୁ କଡ଼ା ସମାଲୋଚନା କରିଛନ୍ତି। ମୋଦି କହିଥିଲେ, ବିହାରବାସୀ ଆଉ ଜଙ୍ଗଲରାଜ ଚାହାନ୍ତି ନାହିଁ। କଂଗ୍ରେସ ଏବଂ ଆରଜେଡି ବିହାରରେ ସାମାଜିକ ଏକତା ଭଙ୍ଗିବାକୁ ଚେଷ୍ଟା କରିଛନ୍ତି। ଆରଜେଡିର ଜଙ୍ଗଲରାଜ ପାଠଶାଳାରେ ଦୁର୍ନୀତି, ଦାଦାବଟି, ହତ୍ୟା, ଅପହରଣ, ଦୁଷ୍କର୍ମ ଆଦି ଶିକ୍ଷା ଦିଆଯାଏ ବୋଲି ଅଭିଯୋଗ କରି ମୋଦି ଏନ୍ଡିଏ ପାଇଁ ଆଶୀର୍ବାଦ ମାଗିଥିଲେ।
आरजेडी वालों के को अपने एक वोट से आरजेडी कांग्रेस वालों की हर साजिश का परमानेंट इलाज करना है। साथियों, आपको एनडीए के साथियों को विजयी बनाना है।
ଗର୍ଜିଲେ ରାହୁଲ ଗାନ୍ଧୀ, ବିକାଶ ପାଇଁ ମହାଗଠବନ୍ଧନକୁ ଆଣ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଅରରିଆରେ ମହାଗଠବନ୍ଧନ ପାଇଁ ପ୍ରଚାର କରିଥିଲେ। ରାହୁଲ କହିଛନ୍ତି, ବିହାରରେ 20 ବର୍ଷ ହେଲା ବିକାଶ ବନ୍ଦ ହୋଇଯାଇଛି। ରାଜ୍ୟକୁ ବିକାଶର ଧାରା ଫେରାଇ ଆଣିବାକୁ ହେଲେ ଏନ୍ଡିଏକୁ ଶାସନରୁ ଦୂରେଇ ରଖି ମହାଗଠବନ୍ଧନକୁ ଭୋଟ ଦେବାକୁ ପଡ଼ିବ। ମୋଦି ଏବଂ ନୀତିଶ କୁମାରଙ୍କୁ ସମାଲୋଚନା କରି ରାହୁଲ କହିଥିଲେ, ଏମାନେ ବିକାଶ କରିପାରିବେ ନାହିଁ, କାରଣ ନୀତିଶଙ୍କ ରିମୋଟ କଣ୍ଟ୍ରୋଲ ମୋଦିଙ୍କ ହାତରେ ରହିଛି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି।
फूड प्रोसेसिंग का सेंटर बनना चाहिए, इंडस्ट्री का सेंटर बनना चाहिए। ये नरेंद्र मोदी और नीतीश जी की बस की नहीं है, नहीं है। नीतीश जी तो कुछ कर ही नहीं सकते। नीतीश जी का तो रिमोट कंट्रोल उनके हाथ में है। जैसे टीवी का चैनल बदलता है, वैसे नरेंद्र मोदी नीतीश जी का चैनल बदल देते हैं। नीतीश जी कुछ चाहते हैं, नरेंद्र मोदी एक बटन दबाते हैं, वो दूसरा होना शुरू हो जाता है।
लिए निकले सालों के सपने हैं।
ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ ଆଜି ବିଭିନ୍ନ ଦଳର ନେତାଙ୍କର ସଭା ଏବଂ ଶୋଭାଯାତ୍ରା ରହିଥିଲା। ଏନ୍ଡିଏ ପକ୍ଷରୁ ଯୋଗୀ ଆଦିତ୍ୟନାଥ, ଅମିତ ଶାହା, ରାଜନାଥ ସିଂ ଏବଂ ମହାଗଠବନ୍ଧନ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ପ୍ରଚାର କରିଥିଲେ। Bureau report, Kanak news.